ବର୍ତ୍ତମାନର କଥା ହେଲା ଆଜ୍ଞା, ପାପ ଆଉ ପୁଣ୍ୟ। ଆଜ୍ଞା, ପାପ ଆଉ ପୁଣ୍ୟ ଦିନେ ଦୁଇ ଜଣ ଲଢେଇ ଲାଗିଲେ। ପାପ କହିଲା ମୁଁ ବଡ, ପୁଣ୍ୟ କହିଲା ମୁଁ ବଡ। ଆଜ୍ଞା, ପାପ ଆଉ ପୁଣ୍ୟ ଭିତରେ ଲଢେଇ ଭିତରେ ସେ କହୁଛି ମୁଁ ବଡ ଆଉ ସେ କହୁଛି ମୁଁ ବଡ। ପୁଣ୍ୟ କହିଲା ମୁଁ ବଡ, ପାପ କହିଲା କେମିତି ତୁ ବଡ ହେଲୁ କହ। ପୁଣ୍ୟ କହିଲା, ଆରେ ସମସ୍ତେ ଚାହାନ୍ତି ପୁଣ୍ୟ କରିବା ପାଇଁ, ସମସ୍ତେ ଚାହାନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ, ତେଣୁ ନିଶ୍ଚିତ ଭାବରେ ମୁଁ ବଡ। କିନ୍ତୁ ପାପ କହିଲା ନାଇଁ ରେ, ମୁଁ ବଡ। ତାର କାରଣ ହେଲା ସମସ୍ତେ ଚାହାନ୍ତି ପୁଣ୍ୟ କରିବା ପାଇଁ, ସମସ୍ତେ ଆଶା କରନ୍ତି ପୁଣ୍ୟ କରିବା ପାଇଁ, କିନ୍ତୁ କଲାବେଳେ ପାପ କରନ୍ତି। ଆରେ ଚାହିଁଦେଲେ ହବନି, ଚାହାନ୍ତି ସିନା ପୁଣ୍ୟକୁ, କିନ୍ତୁ କଲାବେଳେ କରନ୍ତି ପାପ, ତେଣୁ ମୁଁ ବଡ। ଆଜ୍ଞା, ଏଇ ହାତରେ ଯଦି ଆପଣଙ୍କୁ କେହି ମିଠାଟିଏ ବାଣ୍ଟିଛି, ତା ହାତକୁ ସେ ଯଦି ସ୍ୱାଦ କରେ, ତା ହାତ ମିଠା ଲାଗିବ। ଏଇ ହାତରେ ଖଟାଟିଏ ବାଣ୍ଟିଲେ ତା ପରବର୍ତ୍ତୀ ପରିସ୍ଥିତିରେ ଯଦି ହାତକୁ ଚାଖିଲା, ସେ ଖଟା ଲାଗିବ। ପିତା ଯଦି ଆଜ୍ଞା ବାଣ୍ଟିଲା, ତାପରେ ସ୍ୱାଦ କରେ, ସେ ଆଙ୍ଗୁଠିଟି ପିତା ହିଁ ଲାଗିବ। କହିବାର ତାତ୍ପର୍ଯ୍ୟ ଆଜ୍ଞା ଏହା, ପୁଣ୍ୟକୁ ଚାହିଁଲେ ହବନି, ଯାହା ଦବ ତାହା ପାଇବ। ଏ ହେଉଛି ଏହି କଥାବସ୍ତୁର ମର୍ମ ବର୍ତ୍ତମାନର।